ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସର ଆରମ୍ଭ। ପ୍ରଥମ ଦିନରେ ଆମେ ବନେଇବା ମନ୍ଦିରର ସବୁଠୁ ବହୁତ ମାନେ ମହାପ୍ରଭୁଙ୍କ ସବୁଠୁ ପ୍ରସିଦ୍ଧ ଖାଦ୍ୟ ହେଉଛି ମିଠା ଡାଲି। ମିଠା ଡାଲି ଆମେ ଘରେ କରିବା ଏଇ ଟାଇପ୍ର, ଯେଉଁ ଟାଇପ୍ର ଆମେ ଟେଷ୍ଟ ଚେଷ୍ଟା କରିବା ଯେ ସେଇ ଟାଇପ୍ର ଆଣିବା ପାଇଁ। କାରଣ ଦେଖନ୍ତୁ, ସେଇ ଟାଇପ୍ର ଆମେ କେହି ବି କରିପାରିବା ନାହିଁ, ସେଟା ତ ମହାଲକ୍ଷ୍ମୀ ନିଜେ ରାନ୍ଧନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସେଇ ଟାଇପ୍ର କରିବା ପାଇଁ। ଯେଉଁମାନଙ୍କୁ ମୁଁ ପଚାରି ଟିକେ ଟିକେ ବୁଝିଛି, ତ ତାଙ୍କୁ ଟିକେ ଟିକେ ଆଇଡ଼ିଆ ନେଇକି ମୁଁ ନିଜେ କରିଛି। ଥରେ ଦେଖନ୍ତୁ ରେସିପିଟି ଆଉ ଟ୍ରାଏ କରନ୍ତୁ, ଡେଫିନେଟଲି ମୁଁ ବହୁତ ପସନ୍ଦ ଆସିବ। ମନ ମୁତାବକ ଘରେ ଖାଇପାରିବେ, କାରଣ ମନ୍ଦିର ବହୁତ କଷ୍ଟଲି ଥାଏ, ବହୁତ ଅଳ୍ପ ମିଳେ କ୍ୱାଣ୍ଟିଟି। ତ ସେଥିପାଇଁ ମୋ ମନ କେବେ ପୁରିଲାନି, ତ ମୁଁ ଟ୍ରାଏ କଲି ଘରେ କରିକି ହିଁ ଖାଇବି। ଆଉ ରେସିପି ନିଶ୍ଚୟ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଫାଷ୍ଟ ଆମେ ଏଠି ହରଡ଼ ଡାଲି ନେବା। ଏଠି ମୁଁ ହରଡ଼ ଡାଲି ଅଧ କିଲୋ ନେଇଛି। ଆଉ ହରଡ଼ ଡାଲିକୁ ମିନିମମ୍ 4-5 ଥର ଭଲସେ ଧୋଇବେ। ଧୋଇଲେ ହିଁ ଆ ଦେହରୁ ମଇଳା ପାଣି ଗୁଡ଼ାକ ବାହାରିବ। ଏଇଟା ମୁଁ ଦେଖାଉଛି, ଗୋଟେ ଥର ଧୋଇ ଦେଇକି ଆପଣ ଆଗ 4-5 ଥର ଧୋଇବେ। ଯେତେ ଭଲସେ ଧୋଇବେ ସେଇ ଅନୁସାରେ ଆପଣଙ୍କର ରେଜଲ୍ଟଟା ଆଉ ବହୁତ ଭଲ ମିଳିବ। କାରଣ ଡାଲିଟା ଧୋଇଲେ ହିଁ ତା ଦେହରୁ ଯେତକ ପେଷ୍ଟିସାଇଡ଼୍ ଦିଆଯାଏ ସବୁତକ ଧୁଆ ହେଇଯାଏ ଆଉ ପରଫେକ୍ଟଲି କ୍ଲିନ୍ ହେଇଯାଏ। ଆକୁ ଭଲସେ ଧୋଇ ଦେଲା ପରେ ଆକୁ ଆମେ ପ୍ରେସର୍ ବସାଇବା। ମନ୍ଦିରରେ କରିବା ଷ୍ଟ୍ରକ୍ଚର୍ ଅଲଗା, ମାଟି ହାଣ୍ଡିରେ ହୁଏ, ଆଉ ତା'ର ବହୁତ ଜିନିଷ ସିକ୍ରେସି ଥାଏ ଯେଉଁଟାକି ବାହାରକୁ ଜଣାପଡ଼େନି। ତ ତାକୁ ଆମେ ତ ସେଭଳିଆ କରିପାରିବାନି, ତ ଆମେ ନର୍ମାଲି ଘରେ ପ୍ରେସର୍ରେ କରିବା, ବଟ୍ ଚେଷ୍ଟା କରିବା ସେଭଳିଆ ଟେଷ୍ଟ ଆଣିବା ପାଇଁ। ଓକେ, ତ ପ୍ରେସର୍ ଅଛି, ଡାଲି ପକାଇବେ। ଆଉ ଡାଲି ପକାଇଲା ବେଳେ ମନେ ରଖିଥିବେ, ଆଦେହରେ ଯେତିକି ହାଇଟ୍ର ଡାଲି ରହିବ ତାଠୁ 2-3 ଆଙ୍ଗୁଳି ଟିକେ ହାଇଟ୍ର ପାଣି ଦେବେ ଆଉ ଗୋଟିଏ ହୁଇସିଲ୍ରେ କାଢ଼ିବେ। ଦେଖନ୍ତୁ, ମୁଁ ପ୍ରେସର୍ ବସାଇ ଦେଉଛି। ଆଗକୁ ଆପଣ ଗୋଟିଏ ହୁଇସିଲ୍ ତାକୁ ସିମ୍ରେ ବସାଇବେ, ହାଇରେ ନ ଦେଇକି। ଦେଖନ୍ତୁ, ଟିକେ ମୁଁ ସିମ୍ରେ ବସେଇଛି ଆଉ ଗୋଟିଏ ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଅନ୍ୟ ମାନେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିଦେଉଛି। ଏଇଟା ହେଲା ଅଦା ଛେଚା, ଭଲସେ ଛେଚା ହେଇଥିବ ଅଦା, ଆକୁ ଏଇ ଟାଇପ୍ର ରଖିଥିବେ ଆଣିକି ଗୋଟେ ଜାଗାରେ। ଆଉ ହେଲା ଗୁଡ଼, ଅଧ କିଲୋ ଯେହେତୁ ମୁଁ ନେଇଛି ଡାଲି, ଏଠୁ 150 ଗ୍ରାମ ଗୁଡ଼ ନେଇଛି। ଆଉ ହେଲା ଜିରା, କଞ୍ଚା ଜିରା, ଭଜା ନୁହଁ କି ଫୁଟା ହେବା ଜିରା ନୁହଁ, ନର୍ମାଲ୍ ଜିରା ନେଇଛି। ଏଠି ଲୁଣ ଆଉ ବହୁତ କମ୍, ଗୋଟେ ଅଧ ଚାମଚରୁ ବି କମ୍ ହଳଦୀ ନେଇଛି, ଯେତିକି ଦରକାର ଆମ ଡାଲି ପାଇଁ। ଏଇ ଜିନିଷ ଇନଗ୍ରିଡ଼ିଏଣ୍ଟସଟା ବହୁତ ଇମ୍ପୋର୍ଟାଣ୍ଟ। ଆ ସାଙ୍ଗରେ ମେନ୍ ଜିନିଷ ହେଉଛି ହେଙ୍ଗୁ। ହେଙ୍ଗୁ ସବୁବେଳେ ଚେଷ୍ଟା କରିବେ ଦେଶୀ ହେଙ୍ଗୁ ନେବା ପାଇଁ, ନା କି ଡବା ବାଲା ହେଙ୍ଗୁ। ଏଠି ମୁଁ ଦେଶୀ ହେଙ୍ଗୁ ନେଇଛି। ଆକୁ ଆପଣ ପାଣିରେ ବତୁରାଇ ଦେବେ। 5-10 ମିନିଟ୍ ବତୁରାଇଲା ପରେ ତାକୁ ହାତରେ ଭଲସେ ଗୋଳେଇ ଦେବେ, ସେ ପୁରା ଆରାମସେ ମେଲ୍ଟ ହେଇଯିବ। ଦେଶୀ ହେଙ୍ଗୁ ନର୍ମାଲି ମନ୍ଦିର ଆଖପାଖ ଏରିଆରେ ମିଳେ ପୁରୀରେ, ତ ବାହାରେ କ'ଣ ଯେକୌଣସି ହୋଲସେଲ୍ ଦୋକାନ ମାଗିଲେ ଦେଶୀ ହେଙ୍ଗୁ ଦେବେ। ଡବା ହେଙ୍ଗୁଠୁ ଦେଶୀ ହେଙ୍ଗୁର ସ୍ମେଲ୍ଟା ବହୁତ ଭଲ ଥାଏ, ସେଥିପାଇଁ ଆପଣ ସଦାବେଳେ ଏଇ ଦେଶୀ ହେଙ୍ଗୁ ଟ୍ରାଏ କରିବେ ପକାଇବା ପାଇଁ। ଆକୁ ଏଇ ଟାଇପ୍ର ମେଲ୍ଟ କଲା ପର୍ଯ୍ୟନ୍ତ ୱେଟ୍ କରିବେ। ଓକେ, ଆଉ ଏଇ ଆଇଟମ୍ ଗୁଡ଼ିକୁ ଭଲସେ ମନେ ରଖିବେ। ଆଉ ଏଇଟା ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ଏଇ ଯେଉଁ ଜିରା କେବେ ବି ଫୁଟେଇବେନି, ସବୁ ସେମିତି ରଖିଥିବେ, ଲାଷ୍ଟକୁ କଞ୍ଚା ହିଁ ପଡ଼ିବ। ଏବେ ଦେଖନ୍ତୁ, ବାସ୍ ଏଇ ଗୋଟିଏ ହୁଇସିଲ୍ ହିଁ ଆମକୁ ଦରକାର ଥିଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ଟୋଟାଲ୍ କାଢ଼ିକି ଦେଖିବା। ଦେଖ, ବହୁତ ବଢ଼ିଆ ସେ ପୁରା ଡାଲି ସିଝି ଯାଇଛି, ବଟ୍ ଗୋଟା ଗୋଟା ଅଛି। ଆଉ ଭିତରେ ପାଣି ଅଛି ଜଣାପଡ଼ୁନି, ବଟ୍ ତଳ ଲେୟାରରେ ପାଣି ଅଛି। ଦେଖନ୍ତୁ, ଏତେ ବଢ଼ିଆ ସେ ହେଇଛି। ଆଉ ଯଦି କାଢ଼ିଲା ଯଦି ଏଥିରେ ପାଣି ନଥିବ, ଆପଣ ଆ ଦେହରେ ଟିକେ ହାଲକା ପାଣି ଦେଇକି ବସେଇଦେବେ। ଦେଖନ୍ତୁ, ଏ ଟାଇପ୍ର ଟିକେ ହାଲକା, ବହୁତ କମ୍। ଆଉ ଆ ଦେହରେ ଲୁଣ ଆଉ ହଳଦୀ ପକାଇବେ। ଲୁଣ ହଳଦୀ ଷ୍ଟାର୍ଟିଂରୁ ଜମାରୁ ପକାଇବେନି, କାରଣ ବହୁତ ଜଲ୍ଦି ଫିଟିଯାଏ। ସେଥିପାଇଁ ଲୁଣ ହଳଦୀ ପଛରେ ପକାଇବେ। ଲୁଣ ହଳଦୀ ପକାଇକି ଯେମିତି ନର୍ମାଲ୍ ଘରେ ଡାଲି କରୁଛନ୍ତି ସେଭଳିଆ କରିବେ ନାହିଁ। ତ ଏଇ ଟାଇପ୍ର କଲେ ରେଜଲ୍ଟକୁ ବହୁତ ଭଲ ମିଳିବ। ଲୁଣ ହଳଦୀ ଏବେ ପକାଇକି ଗୋଳେଇ ଦେଲେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଉଛି, ପୁରା ମନ୍ଦିର ଭିତରେ ଗୋଳା ହେବେନି, ସେମିତି ରଖା ହୁଏ, ଜମାରୁ ଡଙ୍କି ବାଜେନି। ଏବେ ଦେଖନ୍ତୁ, ଆ ମୁଁ ଗୁଡ଼ ପକାଇବି। ଅଧ କିଲୋ ପାଇଁ ଡାଲି ପାଇଁ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ତ ଯଦି ମୁଁ ନେଇଥାନ୍ତି 1 କିଲୋ, ତାହେଲେ 300ରୁ 350 ଗ୍ରାମ ନେଲେ ବି ଚଳିବ। ତ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ ଏଇଟା। ଏଇଟାକୁ ପକାଇବେ, ୱେଟ୍ କରିବେ 5 ମିନିଟ୍ ଖଣ୍ଡେ, ଗୁଡ଼ଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଆ ଦେହରେ ଆମେ ଯେଉଁ ଛେଚିକି ରଖିଥିବା ଅଦା, ସେ ଅଦାକୁ ଆ ଦେହରେ ପକାଇବା। ଆଉ ଅଦାକୁ 5 ମିନିଟ୍ ଯାଏଁ ଫୁଟେଇବା, କାରଣ ଅଲମୋଷ୍ଟ ଅଲ୍ ଡାଲି ହେଇଯାଇଛି, ଗୁଡ଼ ମେଲ୍ଟ ହେଇଯାଇଛି। ଅଦା ପକାଇ ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆ ଦେହରେ ହେଉଛି ଘିଅ, ଗୁଆ ଘିଅ। ଏଠି ମୁଁ ଟିକେ ନାକୁ ଜଷ୍ଟ ନେଇଛି, ଗରମ କରୁଛି ଆଉ ଗୋଟେ କରେଇରେ। ଆପଣ ସନଫ୍ଲାୱାର ତେଲ ବି ନେଇପାରିବେ। ଏଇଟା ଗରମ ହେଲା ପରେ ଆଉ କ'ଣ କରିବେ, ଏଟାକୁ ଲାଷ୍ଟରେ ପକାଇବା। ମୁଁ ଆଗ ଗରମ କରିଦେଉଛି ଆଉ ଗୋଟେ ସାଇଡ଼୍ରେ। ଏବେ ଦେଖନ୍ତୁ, ଏଇପଟେ ରେଡ଼ି ହେଇଗଲା ପରେ ଆ ଦେହରେ ଆପଣ କ'ଣ କରିବେ, ଦେଖନ୍ତୁ ପୁରା ବହୁତ ଭଲସେ ଫୁଟୁଛି। ଏବଂ ମୁଁ ଟିକେ କଞ୍ଚା ଘିଅ ପକାଉଛି। ତାପରେ ଦେଖନ୍ତୁ, ଏଇଟା ଫାଷ୍ଟ ଏଇଟା ମୁଁ ପକାଇ ଦେଉଛି ଆମର ହେଙ୍ଗୁ। ହେଙ୍ଗୁ ପାଣିଟା ଯେଉଁଟା ଗୋଳେଇ ରଖିଥିଲେ, ହେଙ୍ଗୁଟା ପକାଇଦେଲି। ହେଙ୍ଗୁ ପକାଇଲା ପରେ ଆଉ ଏବେ ଜିରା। ଜିରାଟା ହେଉଛି କଞ୍ଚା ଜିରା, ଯେଉଁଟା କହିଥିଲି, ଡାଇରେକ୍ଟ ଭଜା ନ ପକାଇ ଡାଇରେକ୍ଟ କଞ୍ଚା ଜିରା ପକାଇବେ, କାରଣ ଆର ବି ବହୁତ ବଢ଼ିଆ ବାସ୍ନା ଥାଏ। ଏବେ ଆ ଦେହରେ କଞ୍ଚା ଜିରା ପକାଇ ସାରିଲା ପରେ ଆମେ ନେକ୍ସଟ ରହିବା କାମ, ଆ ଦେହରେ ଘିଅ ପକାଇବା। ଓକେ, ଏବେ ଦେଖନ୍ତୁ, ମୁଁ ଟିକେ ନାକୁ ଘିଅ ପକାଇ ଦେଉଛି। ଘିଅ ପକାଇ ସାରିଲା ପରେ ଆଉ ଟିକିଏ ଘିଅ ମୁଁ ଟିକେ ଗରମ କରି ରଖିଛି, ତାକୁ ବି ପକାଇ ଦେଉଛି ଗୋଟେ କରେଇରେ। ଆକୁ ଜଷ୍ଟ ତାପରେ ଟିକେ ତେଲିଆ ଅଂଶ ଆସିବା ପାଇଁ ଏଇଟା ପକାଉଛି। ଦେଖନ୍ତୁ କେଉଁ ଟାଇପ୍ର ମାନେ ବାସ୍ନା ହେଉଛି। ତ ଏଇଟା ଘିଅଟା ଏମିତି ପକାଇକି ଛାଡ଼ିଦେବେ। ଓକେ, ବର୍ତ୍ତମାନ ଆମର ଇଏ ରେଡ଼ି ହେଇଗଲା, ଖାଇଲାକୁ ଖାଇବାର ବାକି ଅଛି ବାସ୍। ଆଗ ଖାଇବା ପୂର୍ବରୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ବେଶୀ ନାହିଁ, 2-3 ମିନିଟ୍, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଯଦି ବହୁତ ବଢ଼ିଆ ସେ ବସିଯିବ। ଏବେ ଦେଖନ୍ତୁ, ବାଢ଼ିକି ଦେଖାଉଛି। ଆମର ଯେମିତି ଓଡ଼ିଆ ଘରର ମେନ୍ ଜିନିଷ ହେଉଛି କଦଳୀପତ୍ର। ଦେଖନ୍ତୁ, ବାଢ଼ିକି ଦେଖାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ହେଇଛି ପୁରା ବହୁତ। ଆପଣ ଏ ଆଇଟମ୍ଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ମନ୍ଦିର ଭଳିଆ ମିଠା ଡାଲି ଆମେ କରିପାରିବାନି ସତ, କିନ୍ତୁ ସେଇଭଳି ଟେଷ୍ଟ ଆଣିବାକୁ ଚେଷ୍ଟା କରିପାରିବା। ବହୁତ ଟେଷ୍ଟ ହେଇଛି, ଆପଣ ନିଶ୍ଚୟ କରି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।